ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ଗଛ ଗୁଡ଼ିକ ସେୟାର କରିବି, ତାହାକୁ ଆମେ ରେନି ସିଜନରେ ଲଗେଇଲେ ଗାର୍ଡ଼େନରେ ସବୁବେଳେ ଫୁଲ ରହିଥିବ। ତେବେ ପ୍ରଥମ ଗଛଟି ହେଉଛି ଭିନକା। ଭିନକା ମାନେ ହେଉଛି ସଦାବାହାର। ତ ଏଇ ସଦାବାହାର ଫୁଲଟି ନାଁ ଯେମିତି ସେମିତି ବର୍ଷ ସାରା ଇଏ ଫୁଲ ଦେଇଥାଏ। ଏଗୁଡ଼ିକ ହାଇବ୍ରିଡ୍ ଭେରାଇଟିର ଭିନକା। ତେବେ ତାପରେ ନମ୍ବର ଆସିଲା ମୋଗରା ବା ଜାସ୍ମିନ୍, ଆମେ ତାକୁ ମଲ୍ଲି ବୋଲି ମଧ୍ୟ କହିଥାଉ। ତାହେଲେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଷ୍ଟାର ଜାସ୍ମିନ୍। ତ ଏକୁ ମଧ୍ୟ ଆମେ ଏଇ ସିଜନରେ ଲଗେଇ ପାରିବା ଏବଂ ଏ ସିଜନରେ ମଧ୍ୟ, ବର୍ଷା ଦିନେ ମଧ୍ୟ ଇଏ ଫୁଲ ଫୁଟିଥାଏ। ଦେଖନ୍ତୁ, ମୋର ଫୁଟିଛି, ଅବଶ୍ୟ ଅଳ୍ପ ଫୁଟିଛି, ତେବେ ଫୁଟିଛି। ଏଠି ଦେଖନ୍ତୁ କରବୀର ଗଛ। କରବୀର ଗଛ ବା କନେର ବୋଲି କହୁଛନ୍ତି ଏକୁ, ଓଲିଏଣ୍ଡର। ତାହେଲେ ମୁଁ ଆପଣଙ୍କୁ ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆରେ ନାଁ ଗୁଡ଼ିକ କହୁଛି, ଜାଣିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ ହାର ସିଙ୍ଗାର ବା ସିଙ୍ଗାର ହାର, ଗଙ୍ଗଶିଉଳି। ଏକୁ ମଧ୍ୟ ଆମେ ଏବେ ଲଗେଇ ପାରିବା, କଟିଂସରୁ ଲଗେଇ ପାରିବା ଏବଂ ଗଛରୁ ମଧ୍ୟ ଲଗେଇ ପାରିବା, ବ୍ରାଞ୍ଚରୁ ଲଗେଇ ପାରିବା। ତାହେଲେ ଏଠି ଦେଖନ୍ତୁ ଫୁରୁଷ ବା ଛେନା ଫୁଲ ଆମେ ଓଡ଼ିଆରେ କହିଥାଉ, ଆଉ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଇଂଲିଶରେ ୟାର ନାଁ ହେଉଛି ପ୍ରାଇଡ଼୍ ଅଫ୍ ଇଣ୍ଡିଆ। ତାହେଲେ ଏ ବର୍ଷା ଦିନେ ଏ ଫୁଲଟି ମଧ୍ୟ ବହୁତ ଭଲ ଭାବରେ ଫୁଟିଥାଏ। ଏ ଗଛଟି ମୋତେ ବହୁତ ପସନ୍ଦ। ୟାର କଲର୍, ଯେଉଁ ପତ୍ରର କଲର୍, ଲିଫ୍ କଲର୍ ପାଇଁ ମୁଁ ଏ ଗଛଟିକୁ ଆଣିଥିଲି। ୟାର ଅନ୍ୟ କଲର୍ର ଗଛ ମଧ୍ୟ ମିଳିଥାଏ ଆଉ ତାର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ଫୁଲର ମଧ୍ୟ ରଙ୍ଗ ଆସିଥାଏ, ପିଆଜି କଲର୍, ହ୍ୱାଇଟ୍ କଲର୍। ଆଉ ଏଇଟା ହେଲା ବୋଗନବେଲିଆ ଗଛ ବା କାଗଜ ଫୁଲ ଗଛ, ଯେଉଁଟାକୁ ଆମେ ଏବେ ଲଗେଇ ପାରିବା, କଟିଂସରୁ ମଧ୍ୟ ଲଗେଇ ପାରିବା। ଏବେ ନର୍ସରୀରେ ମଧ୍ୟ ବହୁତ ଆଭେଲେବୁଲ୍ ଥିବ, ତାକୁ ମଧ୍ୟ ଏବେ ଆଣିକିରି ଆମେ ଲଗେଇ ପାରିବା। ଆଉ ଏଥିରେ ଦେଖନ୍ତୁ, ମୋର ଏବେ ଫୁଲ ଜଷ୍ଟ ଆସିବାକୁ ହେଉଛି, କାହିଁକିନା ମୁଁ ଏକୁ ଭଲ ଭାବରେ ପ୍ରୁନିଂ କରିଦେଇଥିଲି। ତାହେଲେ ଇଏ ମଧ୍ୟ ବର୍ଷା ଦିନେ ବହୁତ ଭଲ ଭାବରେ ଫୁଟିଥାଏ। ତାପରେ ଦେଖନ୍ତୁ, ଇଏ ଗୋମ୍ଫେରେନା ବା ଆମେ ଗୁଆ ଫୁଲ ମଧ୍ୟ କହିଥାଉ, ଆଉ କ'ଣ କହିଥାନ୍ତି ମୁଁ ଜାଣିନି, କହିବେ ଯଦି ଆପଣ ଜାଣିଥିବେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତେବେ ଏଇ ଗୁଆ ଫୁଲ ମଧ୍ୟ ବହୁତ କଲର୍ର ଆସିଥାଏ, orange colour, red colour, white colour, pink colour। ମୋ ପାଖରେ ଏଇ ପିଆଜି ପର୍ପଲ୍ ମିଶା ପିଆଜି କଲର୍ଟା ଅଛି ଆଉ ଏଇଟା ସାଧାରଣତଃ ସବୁଆଡ଼େ ଆଭେଲେବୁଲ୍ ହେଇଥାଏ। ତାପରେ ଆସିଲେ ଦେଖନ୍ତୁ ଟିକୋମା। ଆଉ ଟିକୋମା ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ଲାୱରିଂ କରିଥାଏ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୁଁ ପ୍ରୁନିଂ କରିଦେଇଥିଲି, ତ କେତେ ସୁନ୍ଦର ଭାବରେ ଛନଛନିଆ ହେଇକରି ପୁରା ତାର ବ୍ରାଞ୍ଚେସ୍ ବହୁତ ଗୁଡ଼ିଏ ଆସିଯାଇଛି। ତାପରେ ଦେଖନ୍ତୁ ଜିନିଆ। ଜିନିଆ ମଧ୍ୟ ଆମେ ଏବେ ଲଗେଇ ପାରିବା। ଆଉ ଦେଖନ୍ତୁ, ଏଇଗୁଡ଼ିକ ମୁଁ ସବୁ ନିଜେ ଗ୍ରୋ କରିଥିଲି, କଟିଂସରୁ ଗ୍ରୋ କରିଥିଲି। ଆଉ ଏକୁ ମଧ୍ୟ ଆମେ ଫୁଲ ଶୁଖିଗଲା ପରେ ପକେଇଲେ ତାକୁ ମଧ୍ୟ ଆମେ ପାଇପାରିବା। ଏଠି ଦେଖନ୍ତୁ କସ୍ମସ୍। କସ୍ମସ୍ର ବର୍ତ୍ତମାନ ଏଇ କଲର୍ଟା ମୋ ପାଖରେ ଆଭେଲେବୁଲ୍ ଏବେ ଅଛି, ଫୁଟୁଛି ଏବେ, ଅନ୍ୟ ଗୁଡ଼ାକ ଫୁଟୁନି। ସେଇଟା ବୋଧେ ଶୀତଦିନିଆ କସ୍ମସ୍ଟା, ତେବେ ଫୁଟୁନାହିଁ ଏପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଏଇଟା ହେଲା କକ୍ସକମ୍। କକ୍ସକମ୍ ବା କୁକୁଡ଼ା ଚୂଳ ଫୁଲ ମଧ୍ୟ ଏଇଟା କହିଥାନ୍ତୁ, ଏଇଟାକୁ ଆମେ କହିଥାଉ। ଆଉ ମଧ୍ୟ କ'ଣ କହୁଥିବେ ମୁଁ କହିପାରିବିନି, ଆପଣ ଜଣେ କହିବେ ମୋତେ। କୁକୁଡ଼ା ଚୂଳ ଫୁଲ ବି ଓଡ଼ିଆରେ କହନ୍ତି, ମୁଁ ଜାଣିଛି ଭଲ ଭାବରେ। ଆଉ ତାପରେ ଦେଖନ୍ତୁ ଏଠି ଲାଣ୍ଟାନା। ଲାଣ୍ଟାନାର ମଧ୍ୟ ମୁଁ ଏକୁ ଭଲ ଭାବରେ ପ୍ରୁନିଂ କରିଥିଲି, ତ ଏବେ ପୁଣି ନୂଆ ଭାବରେ ଏକୁ କଅଁଳୁଛି ଏବଂ ଫୁଲ ମଧ୍ୟ ଗୋଟେ ଦୁଇଟା ଗୋଟେ ଦୁଇଟା ଆସିଲାଣି। ତେବେ ଏ ଲାଣ୍ଟାନା ଫୁଲ ମଧ୍ୟ ବେଶ ଭଲ ଭାବରେ ଫୁଲ ଫୁଟିଥାଏ। ଶୀତ ଦିନେ ଟିକେ ଡୋରମେନ୍ସିରେ ଇଏଟା ପଳିଯାଏ, ନହେଲେ ଇଏ ପ୍ରାୟତଃ ବର୍ଷ ସାରା ଫୁଟେ କହିଲେ ଚଳେ। ତାପରେ ଆସିଲା ଦେଖନ୍ତୁ ମଣ୍ଡେଭିଲା। ମଣ୍ଡେଭିଲା ମଧ୍ୟ ବର୍ତ୍ତମାନ ବହୁତ ବଢ଼ିଆ ସେ ଗ୍ରୋ କରେ। ଆଉ ଏବେ ନର୍ସରିଜ୍ ମାନଙ୍କରେ ମଧ୍ୟ ଏଇଟା ବହୁତ ଭଲ ଭାବରେ ଏବେ ଆପଣ ପାଇଯିବେ। ୟାର ହ୍ୱାଇଟ୍, ରେଡ଼୍ ଆଉ ପିଙ୍କ କଲର୍। ଏଠି ଦେଖନ୍ତୁ, ଏଇଟା ହେଲା ଫର୍ଷ୍ଟ ଲଭ୍ ପ୍ଲାଣ୍ଟ। ଏହାର ଓଡ଼ିଆ ନାଁ ମୋତେ ଜଣା ନାହିଁ। ଆଉ ତେବେ ଏଇଟା ହେଉଛି ରେଡ଼୍ କଲର୍ର ଫାର୍ଷ୍ଟ ଲଭ୍ ଆଉ ଏଇଟା ହେଉଛି ୟେଲୋ କଲର୍ର ଫାର୍ଷ୍ଟ ଲଭ୍ ପ୍ଲାଣ୍ଟ। ତାହେଲେ ଏ ଗଛଟି ମଧ୍ୟ ବହୁତ ସୁନ୍ଦର ଲାଗିଥାଏ, ଛନଛନିଆ ପରମାନେଣ୍ଟ ପ୍ଲାଣ୍ଟ। ଆଉ ଏକୁ ମଧ୍ୟ ଆପଣ କଟିଂସରୁ ରେଡ଼ି କରିପାରିବେ। ଆଉ ବର୍ତ୍ତମାନ ଏଇଟା ଭଲ ଭାବରେ ଆଭେଲେବୁଲ୍ ନର୍ସରିଜ୍ ମାନଙ୍କରେ। ତେବେ ଏଇଟା ଦେଖନ୍ତୁ ପ୍ୟାସନ୍ ଫ୍ଲାୱାର ବା ତମାଳ ଫୁଲ। ଏଇଟା କୃଷ୍ଣ ତମାଳ ଆଉ ୟାର ରେଡ଼୍ କଲର୍ ମଧ୍ୟ ଅଛି, ରାଧା ତମାଳ ବୋଲି ଆମେ କହିଥାଉ। କିନ୍ତୁ ୟାର ଅନ୍ୟ କିଛି ମଧ୍ୟ କଲର୍ସ ରହିଛି, ହ୍ୱାଇଟ୍ର ଆଉ ଟିକେ ପିଆଜି କଲର୍ର, ରେଡ଼୍ର, ପିଙ୍କିସ୍ କଲର୍ର ଏମିତି ଆଭେଲେବୁଲ୍ ଅଛି। ଆପଣମାନେ ତାକୁ ମଧ୍ୟ ପାଇଲେ ରଖିପାରିବେ, ଲଗେଇ ପାରିବେ। ଏଠି ଦେଖନ୍ତୁ, ଏଇଟା ହେଲା ଆମର ବ୍ଲିଡ଼ିଂ ହାର୍ଟର ପ୍ଲାଣ୍ଟ। ବ୍ଲିଡ଼ିଂ ହାର୍ଟ ପ୍ଲାଣ୍ଟ ମଧ୍ୟ ବହୁତ ସୁନ୍ଦର ସେମି ଭାଇନ୍ ପ୍ଲାଣ୍ଟ। ଏକୁ ଯଦି କିଛି କେଉଁ ଜାଗାରେ ସପୋର୍ଟ ଆମେ ଦେଇଦେବା, ତାହେଲେ ଇଏ ବହୁତ ବଢ଼ିଆ ଲତା ପରିକା ମାଡ଼ି ବି ଯାଏ ଆଉ ବହୁତ ବଢ଼ିଆ ଫ୍ଲାୱରିଂ ଏଇ ଟାଇମ୍ରେ କରିଥାଏ।
ଆଉ ଏଠି ଦେଖନ୍ତୁ ରେନ୍ ଲିଲି। ରେନି ସିଜନରେ ରେନ୍ ଲିଲି ତ ନିଶ୍ଚିତ ଲଗାଇବା ଉଚିତ। ଯେଉଁଠି ବି ପାଇବେ, ଗୋଟେ ବଲ୍ବ ଆଣିକି ଯଦି ଲଗେଇଦେବେ, ତାହେଲେ ବହୁତ ସାରା ବଲ୍ବ ଆପଣଙ୍କର ଆପେ ଆପେ କ୍ରିଏଟ୍ ହେଇଯିବ ଆଉ ବହୁତ ସାରା ପ୍ଲାଣ୍ଟ ହେଇଯିବ। ଏଠି ଦେଖନ୍ତୁ ପର୍ଚୁଲାକା। ପର୍ଚୁଲାକା ଏଇଟା ଇଭିନିଂ ଟାଇମ୍ ତ ସବୁ ବନ୍ଦ ହେଇଯାଇଛି ଫୁଲ ଗୁଡ଼ିକ, ତେବେ ପର୍ଚୁଲାକା ମଧ୍ୟ ଏବେ ଆପଣ ଲଗେଇ ପାରିବେ। ଯଦିଓ ଏଗୁଡ଼ିକ ସକୁଲେଣ୍ଟ, ତେବେ ଏବେ ଏକୁ ଯଦି କଟିଂସ୍ ଆପଣ ଗ୍ରୋ କରିବେ, ତାହେଲେ ବହୁତ ସାରା ଫୁଲ ପାଇପାରିବେ। ଏଇଠି ଦେଖନ୍ତୁ, ଏଠି ହେଲା ମନ୍ଦାର ଗଛ। ଏସବୁ ହାଇବ୍ରିଡ୍ ହିବିସ୍କସ୍ ରହିଛି ମୋର। ଏଠି ଦେଖନ୍ତୁ, ଏଇଟା ହାଇବ୍ରିଡ୍ ହିବିସ୍କସ୍। ଆଉ ଆପଣ ଦେଶୀ ମଧ୍ୟ ଲଗେଇ ପାରିବେ, ମନ୍ଦାର ବୋଲି ଆମେ ଯେଉଁ କହୁଛେ। ତେବେ ମନ୍ଦାର ଫୁଲ ମଧ୍ୟ ଆମେ ଏବେ ଲଗେଇଲେ ବହୁତ ଭଲ ଭାବରେ ଫୁଲ ଫୁଟିଥାଏ। ବିଶେଷ କରି ଯେଉଁଗୁଡ଼ାକ ଆମର ଦେଶୀ ମନ୍ଦାର, ଏଇ ଟାଇମ୍ରେ ବହୁତ ଭଲ ଭାବେ ଫୁଟିଥାଏ। ଏଠି ଦେଖନ୍ତୁ, ଏଇଟା ହେଲା ଏକ୍ସୋରା। ଏକ୍ସୋରାର ମଧ୍ୟ ବିଭିନ୍ନ କଲର୍ ରହିଛି। ଏକୁ ଆମେ ପ୍ରାୟତଃ ଓଡ଼ିଆରେ ଅଶୋକା ଫୁଲ ବୋଲି କହିଥାଉ, କିନ୍ତୁ ଅଶୋକ ଫୁଲ ଗଛ ପର୍ଟିକୁଲାରଲି ଗୋଟେ ବଡ଼ ଗଛ ହେଇଥାଏ, ଆଉ ଯେଉଁଟାକି ଆମେ ଅଶୋକାଷ୍ଟମୀରେ ପୂଜା କରିଥାଉ। ଆଉ ସେଥିରୁ କିଛି ଷ୍ଟିକ୍ ପରିକା ବାହାରିଥାଏ, ତା କ'ଣ କହନ୍ତି ସେଟାକୁ, ପରାଗରେଣୁ ବାହାରିଥାଏ। ତ ଏଠି ଦେଖନ୍ତୁ, ଏଇଟା ହେଲା ୟୁଫୋର୍ବିଆ ମିଲି। ଏଠି ଦେଖନ୍ତୁ, ଏଇଟା ଥର୍ନଲେସ୍। ଥର୍ନଲେସ୍ ମାନେ ଏଥିରେ କଣ୍ଟା ନାହିଁ। ଆଉ ଏଇଟା ଲଗେଇବାକୁ ବହୁତ ସହଜ, କିନ୍ତୁ ଏଇଗୁଡ଼ାକ ମଧ୍ୟ କଣ୍ଟାବାଲା ଟିକେ, ଆଉ କିନ୍ତୁ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଖରାଦିନେ ବହୁତ ଫୁଟିଥାଏ, ବର୍ଷା ଦିନେ ମଧ୍ୟ ଦେଖନ୍ତୁ ମୋର ଫୁଟିଛି। ଆହୁରି ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଏକ୍ସୋରା ଗଛ ଆପଣଙ୍କୁ ଦେଖାଉଛି, ଛୋଟ ମିନିଏଚର ଭେରାଇଟିର। ଆଉ ତାପରେ ଆସିଲା ଅପରାଜିତା। ଅପରାଜିତା ବର୍ତ୍ତମାନ ସନ୍ଧ୍ୟା ସମୟ ତ ଲିଫ୍ ଗୁଡ଼ିକ ମଧ୍ୟ ଟିକେ ଝାଉଁଳି ପିଲା ପରିକା, ଶୋଇଲା ପରିକା, ସବୁ ଗଛ ଶୋଇ ପଡ଼ିଲେଣି କହିବାକୁ ଗଲେ। ତେବେ ଅପରାଜିତାରେ ଏବେ ବହୁତ ମାତ୍ରାରେ ଫୁଲ ଫୁଟିଥାଏ। ତାହେଲେ ଏହାର ମଧ୍ୟ ବିଭିନ୍ନ କଲର୍ସ ଅଛି, ତାକୁ ଲଗାଇ ପାରିବେ। ଏଠି ଦେଖନ୍ତୁ ମେରିଗୋଲ୍ଡ ବା ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ତ ସବୁ ସିଜନରେ ପ୍ରାୟତଃ ହେଇଥାଏ। ଆଉ ଏଇଟା ଗୋଟିଏ ଗଛ ମୋ ପାଖରେ ଏବେ ଭଲ ଅଛି, ହେଲ୍ଦି ଅଛି। ଆଉ ସବୁ କଟିଂସ୍ ଲଗାଉଛି, କିନ୍ତୁ ମୋ ପାଖରେ ଏବେ ଏ ଛାତ ଉପରେ ବହୁତ ଗେଣ୍ଡା ହେଇଯାଇଛନ୍ତି। ଏତେ ଗେଣ୍ଡା ହେଇଛନ୍ତି ଯେ ସବୁ ପତ୍ର ଖାଇଯାଉଛନ୍ତି। ଆଉ ଏଠି ଦେଖନ୍ତୁ ସାଇପ୍ରସ୍ ଭାଇନ୍ ବା ମୁଁ ତ ଲବଙ୍ଗଲତା ବା କୁଞ୍ଜଲତା ବୋଲି ଜାଣିଛି। ତେବେ ଏ ଗଛଟି ମଧ୍ୟ ବିଭିନ୍ନ କଲର୍ ଆସିଛି। ୟାର ପିଙ୍କ, ହ୍ୱାଇଟ୍ କଲର୍ ମଧ୍ୟ ଆଭେଲେବୁଲ୍ ଥାଏ। ଆଉ ଏଇଟା ମୋ ପାଖରେ କିନ୍ତୁ ରେଡ଼୍ କଲର୍ ଅଛି। ଆଉ ଏଇଟା ମୋ ଗାର୍ଡ଼େନରେ ମୁଁ କେବେ ଲଗାଏନି, ଇଏ ତାର ମନକୁ ହେଇଥାଏ। ଏଠି ଦେଖନ୍ତୁ କାଠ ଚମ୍ପା ବା ପ୍ଲୁମେରିଆ। ପ୍ଲୁମେରିଆ ଗଛ ମଧ୍ୟ ଏବେ ବହୁତ ଭଲ ଭାବରେ ଫ୍ଲାୱରିଂ କରିଥାଏ। ଏଇଟା ଦେଖନ୍ତୁ, ମୋର ବହୁତ ପୁରୁଣା ଗଛ, ତ ୟାର ଟିକେ ଯତ୍ନ ନେଇନାହିଁ ଏବେ। ଆଉ ୟେଲୋ ୟେଲୋ ଲିଭ୍ସ ହେଲାଣି, ଟିକେ ଯତ୍ନ ନେବାକୁ ପଡ଼ିବ ଏକୁ। ତେବେ ଏଇଟା ମଧ୍ୟ ଏବେ ଭଲ ଭାବରେ ଫ୍ଲାୱରିଂ କରିଥାଏ। ତାହେଲେ କଟିଂସରୁ ମଧ୍ୟ ଆପଣ ଏକୁ ଗ୍ରୋ କରିପାରିବେ। ଏଇ ଗଛଟିକୁ ଦେଖନ୍ତୁ, ମୁଁ କଟିଂସରୁ ଗ୍ରୋ କରିଛି, ଆଉ କେତେ ବିରାଟ ଗଛ ଏଇଟା। ମାଟିରେ ଲଗେଇଦେଲେ ବହୁତ ବଡ଼, ମାନେ ତଳେ ଲଗେଇଦେଲେ ବହୁତ ବଡ଼ ହେଇକି ହେଇଥାଏ। ଦେଖନ୍ତୁ, ଏଇଟା ହେଲା ମୋର ମଧୁମାଳତୀ ଗଛ। ମଧୁମାଳତୀ ଗଛ ତ ଜାଣିଛନ୍ତି, ଏଇଟା ଗୋଟେ ଭାଇନ୍ଟା। ତେବେ ଏକୁ ଲତାଟା ଏକୁ ତ ଯଦି କେଉଁଠି ଗୋଟେ ବଡ଼ ଜାଗାରେ ଗେଟ୍ ମାନଙ୍କରେ ଯଦି ଲଗାଯାଏ, ତାହେଲେ ଏଇଟା ବହୁତ ସୁନ୍ଦର ଭାବରେ ମାଡ଼ିଯାଏ ଆଉ ସେ ଗେଟ୍କୁ ପୁରା କଭର୍ କରିଦିଏ। ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ଏଥିରୁ ସନ୍ଧ୍ୟା ସମୟରେ ହେଇଥାଏ, ଇଭିନିଂ ଟାଇମ୍। ତେଣୁକରି ଏଥିରେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବି ଆସିଲାଣି। ଏଠି ଦେଖନ୍ତୁ ମେକ୍ସିକାନ ପିଟୁନିଆ। ମେକ୍ସିକାନ ପିଟୁନିଆର ଫୁଲ ଗୁଡ଼ିକ ସବୁ ଝଡ଼ି ଯାଇଛି। ପ୍ରାୟତଃ ଦିନ 12ଟା ସୁଦ୍ଧା ଏଇ ସବୁ ଫୁଲ ଝଡ଼ି ଯାଇଥାଏ, କିନ୍ତୁ ଫୁଲ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଏଇଟା ମୋର ପିଙ୍କ କଲର୍ ଅଛି, ୟାର ହ୍ୱାଇଟ୍ ଆଉ ପର୍ପଲ୍ କଲର୍ର ବି ମିଳିଥାଏ, କିନ୍ତୁ ମୋ ପାଖରେ ନାହିଁ। ଆଉ ଏଇଟା ଟିକେ ଲଙ୍ଗ ଟଲ୍ ଭେରାଇଟିର, ଆଉ ହାଇବ୍ରିଡ଼ ଭେରାଇଟିର ମଧ୍ୟ ଥାଏ, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ କୁନ୍ଦା। କୁନ୍ଦା ଗଛ ମାନେ ଜୁଇ ଗଛ କି ଜାଇ ଗଛ କହିପାରିବେ, ମୁଁ ଏଇଟା ଭଲ ଭାବରେ ଜାଣିନି, କୁନ୍ଦା ବୋଲି ଭଲ ଭାବରେ ଜାଣିଛି। ଏଠି ଦେଖନ୍ତୁ ଜେଟ୍ରୋଫା। ଜେଟ୍ରୋଫାରେ ମଧ୍ୟ ଛୋଟ ଛୋଟ ଫୁଲ ହେଇଥାଏ, ଏକୁ କଟିଂସରୁ ମଧ୍ୟ ଲଗେଇ ପାରିବେ। ତାପରେ ଏଇଠି ଦେଖନ୍ତୁ ଆଲମଣ୍ଡା, ବୁସ୍ ଆଲମଣ୍ଡା। ଏଇଟା ଦେଖନ୍ତୁ କେତେ ଫ୍ଲାୱରିଂ କରିଛି। ଆଉ ତେବେ ଏଇ ଫୁଲ ଗୁଡ଼ିକ ସରିଗଲା ପରେ ମୁଁ ଏକୁ ନିଶ୍ଚିତ ପ୍ରୁନିଂ କରିକି ରିପଟିଂ ଥରେ କରିବି, କାହିଁକିନା ୟାର ସେପ୍ ବହୁତ ଖରାପ ହେଇଗଲାଣି। ଆଉ ଯେତେବେଳେ ଫୁଲ ହୁଏ, ଏକାଥରେ ମେଞ୍ଚେ ମେଞ୍ଚେ ଫୁଲ ହେଇଥାଏ। ଏଠି ଦେଖନ୍ତୁ ଟଗର ବା ତରାଟ, ଏକୁ ହିନ୍ଦୀରେ ଚାନ୍ଦିନୀ ମଧ୍ୟ କହନ୍ତି। ତେବେ ତରାଟର କେତେ ଗୁଡ଼ିଏ ଭେରାଇଟି ମୋ ପାଖରେ ଅଛି, 5ରୁ 6ଟା ପ୍ରକାରର ଭେରାଇଟି ଅଛି ମୋ ପାଖରେ। ଏଇଟା ଡବଲ୍ ପେଟଲର ଆଉ ଗୋଟେ ମଲ୍ଟି ପେଟଲର ମଧ୍ୟ ଅଛି। ଏଇଠି ଦେଖନ୍ତୁ ରଜନୀଗନ୍ଧା ବା ଟ୍ୟୁବ୍ ରୋଜ୍। ଟ୍ୟୁବ୍ ରୋଜ୍କୁ ମଧ୍ୟ ଆପଣ ଏବେ ବଲ୍ବସ୍ ଆଣିକରି ଗ୍ରୋ କରିପାରିବେ। ଆଉ ଏଇ ସମୟରେ ଗୋଟେ ବଲ୍ବ ଆଣିକି ଲଗେଇଲେ ବହୁତ ଗୁଡ଼ିଏ ବଲ୍ବ ଆପଣ ପାଇପାରିବେ ନେକ୍ସଟ ଇୟର୍କୁ। ଏଠି ଦେଖନ୍ତୁ ଆଡେନିୟମ୍। ଆଡେନିୟମ୍ ଗୁଡ଼ିକ ଏଗୁଡ଼ାକ ସବୁ ମୁଁ ପ୍ରୁନିଂ କରିଦେଇଥିଲି। ପ୍ରୁନିଂ କଲା ପରେ ଦେଖନ୍ତୁ ଟିକେ ଟିକେ ଗ୍ରୋଥ୍ ଆସିଗଲାଣି। ଆଉ ଦେଖନ୍ତୁ, ଏଥିରେ ଏଇ ସମୟରେ ବହୁତ ଭଲ ଭାବରେ ୟାଙ୍କର କୋଡେକ୍ସ ତିଆରି ହେଇଥାଏ। ତ ବର୍ଷା ପାଣି ପାଇଲେ ବହୁତ ବଢ଼ିଆ କୋଡେକ୍ସ ତିଆରି ହେଇଥାଏ ଆଉ ଇଏ ପୁରା ରେଡ଼ି ହେଇଯାଏ ଭଲ ଭାବରେ ଫ୍ଲାୱରିଂ କରିବା ପାଇଁ ମଧ୍ୟ। ମୁଁ ପ୍ରୁନିଂ କରିଦେଇଛି, ନହେଲେ ଏତେବେଳକୁ ଫ୍ଲାୱରିଂ ହୁଅନ୍ତା। ଏଇଟା ଆସିଲା ଟରେନିଆ। ଟରେନିଆ ମଧ୍ୟ ମୋ ଗାର୍ଡ଼େନରେ ବହୁତ ହୋଇଥାଏ। ମୁଁ ବାସ୍ ଗୋଟେ ଗୋଟେ ଗଛ ଆଣିକି ଲଗେଇଥିଲି, କିନ୍ତୁ ମୋ ଗାର୍ଡ଼େନରେ ସବୁ ପଟ୍ରେ ହିଁ ୟାର ଫ୍ଲାୱରିଂ ହେଇ, ମାନେ ଗଛ ହେଇଯାଇଥାଏ। ଆପଣ ସବୁ ପଟ୍ରେ ମୋର ଦେଖିବେ ଟରେନିଆ ପ୍ଲାଣ୍ଟସ୍ ନିଶ୍ଚିତ ଥିବ। ତେବେ ଏ ଗଛଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ପର୍ପଲ୍ କଲର୍ର, ୟାର ପିଙ୍କ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି। ଦେଖନ୍ତୁ, ଏଇଠି ମୋ ପାଖରେ ଦୁଇ ତିନିଟା କଲର୍। ଆଉ ଏଠି ଦେଖନ୍ତୁ, ଏଇ ପ୍ରକାର ଭାବରେ ମୋ ପାଖରେ କେତେ ଗୁଡ଼ିଏ ଗଛ ରହିଛି। ତ ଏଇ ସବୁ ମୋ ପାଖରେ ଯେତିକି ଗଛ ଅଛି, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିଲି। ତେବେ ଆହୁରି ମଧ୍ୟ ଗଛ ରହିଛି, ଆପଣମାନେ ଆଣିକି ତାକୁ ଗାର୍ଡ଼େନରେ ଆଡ଼୍ କରିପାରିବେ। ତେବେ ଆଜିକାର ଭିଡ଼ିଓ ଏତିକି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚିତ କହିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ବେଲ୍ ଆଇକନ୍ ସାଙ୍ଗରେ। ତେବେ ଜୟ ଜଗନ୍ନାଥ।